ରାଜ୍ୟର ଅନ୍ୟତମ ସମ୍ଭ୍ରାନ୍ତ କ୍ଲବ ଭୁବନେଶ୍ୱର କ୍ଲବର ନିର୍ବାଚନ ହେଉଛି। ଏଥର ନିର୍ବାଚନ ସିଧାସଳଖ ବିଜେଡି ଓ ବିଜେପି ମଧ୍ୟରେ ହେଉଥିବା କୁହାଯାଉଛି। ଦୀର୍ଘ ଦିନ ଧରି ବିଜେଡିର ଚାମଚା କୁହାଯାଉଥିବା ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବକୁ ମାଡ଼ି ବସିଥିଲେ। ଏହିଠାରୁ କାଳେ ସବୁ ସରକାରୀ ବଡ଼ ଡିଲ୍ ହେଉଥିଲା। ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଉ କି ତୃତୀୟ ମହଲାରୁ ଠିକା ନେବା ହେଉ, ସବୁ କିଛି ଏଠାରେ ହେଉଥିଲା। ରାଜ୍ୟ ଲୁଟ୍ର ରାସ୍ତା ଏହିଠାରେ ତିଆରି ହେଉଥିବା କୁହାଯାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନଙ୍କ ସଖୀ କଣ୍ଢେଇ ଭାବେ ପରିଚିତ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବକୁ ନିଜର ବୋଲି ଧରି ନେଇଥିଲେ। ଏଠାରେ କାଳେ ନାନା ଦୁର୍ନୀତି ଓ କେଳେଙ୍କାରୀ ଚାଲୁଥିଲା। ପ୍ରଭାବଶାଳୀ ନଥିବା ସଭ୍ୟଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। ଦଳୀୟ ଭିତ୍ତିରେ ଚାଲୁଥିଲା ସବୁକିଛି। ହେଲେ ଏବେ ସେଥିରେ ପରିବର୍ତ୍ତନ ଆଣିବାକୁ ଲାଗିଛନ୍ତି ଗୋଟିଏ ନିରପେକ୍ଷ ଗୋଷ୍ଠୀ। ପୂର୍ବତନ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ନେତୃତ୍ୱରେ ପୂର୍ବତନ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସ ଓ ଅନ୍ୟ କିଛି ପ୍ରମୁଖ ବ୍ୟକ୍ତି ଏବେ ଅସିତଙ୍କ ସାମ୍ରାଜ୍ୟକୁ ଭାଙ୍ଗିବାକୁ ଆସିଛନ୍ତି। ଏହି ନିର୍ବାଚନରେ ଅସିତଙ୍କ ଗୋଷ୍ଠୀ ନ ହଟିଲେ ଭୁବନେଶ୍ୱର କ୍ଲବ ତାର ମାନ୍ୟତା ହରାଇବ। କାରଣ ଅସିତଙ୍କ ସମୟରେ କ୍ଲବରେ ଅନେକ ଦୁର୍ନୀତି ହୋଇଥିବା କୁହାଯାଉଛି। ସେ କ୍ଷମତାରୁ ନ ଗଲେ ଏହାର ଖୋଳତାଡ଼ ହୋଇପାରିବ ନାହିଁ। ତେଣୁ ଭୁବନେଶ୍ୱର କ୍ଲବରେ ହୋଇଥିବା ବ୍ୟାପକ ଦୁର୍ନୀତିକୁ ପଦାକୁ ଆଣି ଲୁଟେରାମାନଙ୍କର ମୁଖା ଖୋଲିବାକୁ ଏଥର ନୂଆ ପରିଚାଳନା କମିଟି ଆସିବା ଦରକାର ବୋଲି ଅନେକ ସଭ୍ୟ କହୁଛନ୍ତି। ସମ୍ଭ୍ରାନ୍ତ ଏହି କ୍ଲବର ଲଢ଼େଇରେ ଦୁଇ ପୂର୍ବତନ ଆଇଏଏସ୍ ଛିଡ଼ା ହୋଇଥିବା ଓ ପଛରେ ବିଜେଡି ଏବଂ ବିଜେପିର ହାତ ରହୁଥିବାରୁ ଲଢ଼େଇ ରୋଚକ ହେଉଛି। ଦେଖାଯାଉ, ଦୁର୍ନୀତି ତାର ଅଭିଯାନ ଜାରି ରଖୁଛି ନା ସ୍ୱଚ୍ଛତା ଆସୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।